ଯେ ଏଇ ଯୋଉ ରମେଶ ଜେନା ଏବଂ ମହମ୍ମଦ ମୋକିମ ବିଭୀଷଣ ଭୂମିକା ନିର୍ବାହ କରିଛନ୍ତି ବୋଲି ଭକ୍ତ ଦାସ କହିଲେ। ପଚାରିବା ପାଇଁ ଯେ ଆପଣ ମୋତେ କୌଣସି ଆଲିଗେସନ ଆପଣ ମୋ ନାଁରେ ଆସିଛି ଆପଣଙ୍କ ପାଖକୁ? ଯଦି ଆସିଛି, ତାହେଲେ ମୋତେ ଆପଣ ସୋକଜ ଦେଲେନି କାହିଁ? ମୋତେ ଆଲୋଚନା କଲେନି କାହିଁ? ଯଦି କିଛି ନାହିଁ, ତାହେଲେ ପିସି ସଭାପତି କାହିଁକି ଟିଭିରେ ଏ ବିଷୟରେ କହିଲେ? ମୁଁ ନ୍ୟାୟ ପାଇବି ନାହିଁ, କଂଗ୍ରେସ ନ୍ୟାୟ ପାଇବାର ଆଶା ଅଛି। ସେ ଆସିକି ଭୁବନେଶ୍ୱରରେ ଧରିତ୍ରୀ ପ୍ରେସରେ କହିଲେ ବିଭୀଷଣ ମାନଙ୍କ ଯୋଗୁଁ କଂଗ୍ରେସ ହାରିଗଲା, କଂଗ୍ରେସ ଦଳ ଭିତରେ ବିଭୀଷଣ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଧରିତ୍ରୀ ପେପର ଲେଖିଲା ଯେ ଏଇ ଯୋଉ ରମେଶ ଜେନା ଏବଂ ମହମ୍ମଦ ମୋକିମ ବିଭୀଷଣ ଭୂମିକା ନିର୍ବାହ କରିଛନ୍ତି ବୋଲି ଭକ୍ତ ଦାସ କହିଲେ। ଏବଂ ସେ ମୋତେ ମଧ୍ୟ ଟିଭି ବାଲା, ପ୍ରେସ୍ ବାଲା ପଚାରିଲେ, ମୁଁ ତା ରିପ୍ଲାଏ ଦେଇଥିଲି। ଏବଂ ମୁଁ ଅନୁଭବ କଲି, ଯେତେବେଳେ ମୁଁ ସେ ନିର୍ବାଚନ ସହିତ ସମ୍ପୃକ୍ତ ନଥିଲି, ମୋତେ ଡକାଇ ନଥିଲା କି ମୁଁ ଯାଇନଥିଲି, ମୁଁ ଏକ ଚିଠି ଲେଖିଲି ଶୃଙ୍ଖଳା କମିଟିକୁ ପଚାରିବା ପାଇଁ ଯେ ଆପଣ ମୋତେ କୌଣସି ଆଲିଗେସନ ଆପଣ ମୋ ନାଁରେ ଆସିଛି ଆପଣଙ୍କ ପାଖକୁ? ଯଦି ଆସିଛି, ତାହେଲେ ମୋତେ ଆପଣ ସୋକଜ ଦେଲେନି କାହିଁ? ମୋତେ ଆଲୋଚନା କଲେନି କାହିଁ? ଯଦି କିଛି ନାହିଁ, ତାହେଲେ ପିସି ସଭାପତି କାହିଁକି ଟିଭିରେ ଏ ବିଷୟରେ କହିଲେ? ପେପର ବି ହଉ, ଯେତେବେଳେ ଗୋଟେ ଧରିତ୍ରୀ ପେପର, ଗୋଟେ ରେସ୍ପନ୍ସିବୁଲ ପେପର, ଯଦି ସେ ପେପରରେ ନ୍ୟୁଜଟା ଆସିଥିଲା, ତା କଣ୍ଟ୍ରାକ୍ଟ ଦେଲେନି ସେ ଯେ ନାଇଁ, ମୁଁ ଏ ଖବର ଦେଇନାହିଁ, ସେ ଛାପି ଦେଇଛନ୍ତି। ପିସିସି ଅଫିସରୁ ଗୋଟେ କାଉଣ୍ଟର ନ୍ୟୁଜ୍ ଯାଇଛି କି? ଯାଇନାହିଁ। ତାହେଲେ ଆମେ ଅନୁଭବ କରିବୁ କ'ଣ? ସାଧାରଣ ଲୋକ ଭାବିବ କ'ଣ ଯେ ମହମ୍ମଦ ମୋକିମ ବିଭୀଷଣ ଭୂମିକା ନିର୍ବାହ କଲା? ଯୋଉ ଇମେଜ ବିଲ୍ଟଅପ୍ କରାହେଇଛି ଏତେ ବର୍ଷ ଧରି, ତାକୁ ଟାର୍ନିଶ କରିବା ପାଇଁ ଯୋଉ ଉଦ୍ୟମ କରିଥିଲେ, ତା ବିରୁଦ୍ଧରେ ମୁଁ ଲେଖିଥିଲି ଶୃଙ୍ଖଳା କମିଟିକୁ ଚିଠି।
ସାର୍, ଆମେ ଦେଖିଲୁ।
ରାଲିରେ ଯିବା, କଂଗ୍ରେସ ଦଳକୁ ସହଯୋଗ କରିବା, ମୁଁ ତ କଂଗ୍ରେସ କର୍ମୀ ହିସାବରେ ମୋର କର୍ତ୍ତବ୍ୟ। ମୁଁ ତ କିଛି କହିନାହିଁ ଆପଣଙ୍କୁ କୋଉ ଇଏରେ। ସିଏ ଯେତେବେଳେ ବିଭୀଷଣ ଭୂମିକା ନିର୍ବାହ କରିବା ପାଇଁ କହିଲେ, ସେତେବେଳେ ମୁଁ କହିଲି ଯେ ଏ ନିର୍ବାଚନ ମଣ୍ଡଳୀ ହେଉଛି ପିସି ସଭାପତିଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଗତ ଥର ଯୋଉ ଲୋକ ଏଥର ଠିଆ ହେଇଥିଲେ, ଗତ ଥର ସେ 11,000 ଭୋଟରେ ହାରିଥିଲେ, ଏଥର ସେ 83,000 ଭୋଟରେ ହାରିଲେ ଏବଂ ତାଙ୍କ ଭୋଟ 51,000ରୁ କମିକି 50,000କୁ ଚାଲି ଆସିଲା, 40,000କୁ ଚାଲି ଆସିଲା।
ଆଗାମୀ କଂଗ୍ରେସର ଭବିଷ୍ୟତ ରାଜ୍ୟରେ?
ଛଅଟା ନିର୍ବାଚନରେ କଂଗ୍ରେସ କ'ଣ ହେଇଛି? ଛଅଟା, ଦୀର୍ଘ 25 ବର୍ଷ ଧରି ଛଅଟା ନିର୍ବାଚନରେ କଂଗ୍ରେସ ଭୋଟ ବଢିଛି କି କମିଛି, ମତେ କୁହନ୍ତୁ। କମିଛି। କଂଗ୍ରେସ ଭୋଟ ବଢିବା ପାଇଁ ହେଲେ ବହୁତ କସରତ କରିବାକୁ ପଡିବ। ତା ପାଇଁ ଯାହା ଉଦ୍ୟମ ହେବା ଉଚିତ, ତା ଉଦ୍ୟମ ବି ଯାଏ ଆରମ୍ଭ ହେଇନି। ବିଧାୟକ ନାଁରେ ଥାନାରେ ଅଭିଯୋଗ ହେଇଛି କୋଉଠି? ନାଇଁ, ମୁଁ କହିପାରିବି ନାହିଁ। ଆଜି ହେଇଛି?
ସାର୍, ଗୋଟେ ପଟେ
ରମେଶ ଜେନାଙ୍କ ନାଁରେ, ମାନେ ଆମ କଂଗ୍ରେସ ଦଳ କୋଷାଧ୍ୟକ୍ଷ କରିଛନ୍ତି। ବାह, ଇଏ ଗୋଟେ ନୂଆ ନ୍ୟୁଜ୍ ମୁଁ ଶୁଣିଲେ ବି।
ସାର୍, ଗୋଟେ ପଟେ
ଦେଖନ୍ତୁ, ୟା ଉପରେ ବହୁତ ପୋଷ୍ଟମର୍ଟମ କରିବାକୁ ପଡିବ, ବହୁତ ଆଲୋଚନା କରିବାକୁ ପଡିବ। ଇଏ ଗୋଟିଏ ଥରରେ ସବୁ ଜିନିଷ ସରିବ ନାହିଁ। ଆମେ ଆଶା କରିବା ଯେ ଚିଠି ଦେଇଛୁ, ତାର ସୋନିଆ ଗାନ୍ଧୀ ବିଚାର କରିବେ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିବେ, ଯୋଉଥିରେ କଂଗ୍ରେସ ଦଳ ସୁଦୃଢ଼ ହେବ।
ବିଜେପି କଣ ସଫାଇ ବଳଶାଳୀ କାହିଁକି?
ବିଜେପି ବାଲାଙ୍କୁ ପଚାରିଲେ କହିବେ।
ନାଇଁ, ଆପଣ ବିରୋଧୀ ଭାବରେ କେମିତି ଦେଖୁଛନ୍ତି?
ମୁଁ ବିରୋଧୀ ଭାବରେ ତ ମୁଁ ଖାଲି କଂଗ୍ରେସକୁ ଦେଖୁଛି।
କଂଗ୍ରେସ ଯଦି ଦେଖୁଛନ୍ତି,
ସୋନିଆ ଗାନ୍ଧୀଠୁ ନ୍ୟାୟ ପାଇବେ ଆପଣ ବୋଲି ଆଶା ରଖୁଛନ୍ତି?
ମୁଁ ନ୍ୟାୟ ପାଇବି ନାହିଁ, କଂଗ୍ରେସ ନ୍ୟାୟ ପାଇବାର ଆଶା ଅଛି।
ସାର୍, ଆପଣ କଂଗ୍ରେସ ଭବିଷ୍ୟତ ଆମେ ଦେଖୁଛୁ।
ବିପଦ ଅଛି ଆପଣଙ୍କୁ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର, ଯାହାକି ଏତେ ଦୁଃସାହସ କରିଛନ୍ତି?
ଏତେ ଦୁଃସାହସ କ'ଣ ଅଛି? ଏ ଗଣତନ୍ତ୍ର ପଦ୍ଧତିରେ ଦଳ ଅଛି। ମୁଁ ଦଳର ଗୋଟେ କର୍ମୀ ହିସାବରେ, ଗୋଟେ ଏକ୍ସ ଏମଏଲଏ ହିସାବରେ ମୋର କର୍ତ୍ତବ୍ୟ ଅଛି। ମୁଁ ଚିଠି ଲେଖିଛି ସୋନିଆ ଗାନ୍ଧୀଙ୍କୁ, ଏଥିରେ ଇଏ କ'ଣ ଅଛି?
ସାର୍, ଚର୍ଚ୍ଚା ଆଉ କୁଆଡେ ଯାଉଛି? ଆପଣ ଆଉ କିଛି ଆମେ
ସୋନିଆ ଗାନ୍ଧୀଙ୍କ ଚିଠି, ସେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, କିପରି ଭାବରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି, ଆମର ଦାୟିତ୍ୱ ସେଥିରେ କ'ଣ ରହିବ, ଆମେ କିପରି ଭାବରେ ଭାରତବର୍ଷରେ କଂଗ୍ରେସକୁ ପୁନଃସ୍ଥାପିତ କରିବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ।